ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ବହୁତ ଦିନରୁ କମେଣ୍ଟରେ ଲେଖୁଥିଲେ କାର୍ତ୍ତିକ ମାସରେ ଆମେ କିପରି ଭାବରେ ପୂଜା କରିପାରିବା ଘରେ ଗୃହିଣୀମାନେ। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେଇଗଲା, ଟିକେ ଏଡ଼ିଟିଂରେ ପ୍ରୋବ୍ଲେମ୍ ଥିଲା। ତ ମୁଁ ନନାଙ୍କର ସାହାଯ୍ୟ ନେଇଥିଲି, ନନାଙ୍କ ଠାରୁ କିଛି ବିଶେଷ କିଛି ବୁଝିଥିଲି। ଯାହା ଯେତିକି ମୁଁ ଜାଣିଥିଲି ଗୁରୁଜନମାନଙ୍କ ଠାରୁ, ସେ ସମସ୍ତ ଜିନିଷକୁ ମିଶେଇକି ମୁଁ ଆପଣଙ୍କୁ ଯାହା ବି ନିୟମ କହିବି, ବ୍ରତଧାରୀମାନେ ଏ ସମସ୍ତ ନିୟମ ପାଳନ କରନ୍ତି। ତତ୍ସହିତ ଅନ୍ୟ ଗୃହିଣୀମାନେ ସମସ୍ତେ ଯଦି ଏ ନିୟମର ପାଳନ କରିବେ ତାହେଲେ ଅତ୍ୟନ୍ତ ଉତ୍ତମ। କାର୍ତ୍ତିକ ମାସକୁ ମହାକାର୍ତ୍ତିକ ବା ଧର୍ମ ମାସ କୁହାଯାଏ। ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ପାଳନ କରାଯାଉଥିବା କାର୍ତ୍ତିକ ବ୍ରତ ମାସ ସାରା ପାଳନ କରାଯାଏ। ଯେଉଁମାନେ ମାସ ସାରା ପାଳନ କରି ନ ପାରନ୍ତି, ସେମାନେ ଶେଷ 5 ଦିନ ଏହି ବ୍ରତକୁ ପାଳନ କରିଥାନ୍ତି, ଯାହାକୁ ପଞ୍ଚୁକ ବ୍ରତ କୁହାଯାଏ। ଏହି ଧର୍ମ ମାସ ମହାକାର୍ତ୍ତିକରେ ଦାନ ଏବଂ ପୂଜାର ଫଳ 100 ଗୁଣା ଅଧିକ ମିଳିଥାଏ ଏବଂ ଦାନ, ଧର୍ମ, ପୂଜାର ନୀତି ନିୟମ ଏସବୁ ପାଳନ କରି ଯେଉଁମାନେ ବ୍ରତଧାରୀ ଯଦି ବ୍ରତ କରନ୍ତି, ତାଙ୍କର ଆତ୍ମା ବୈକୁଣ୍ଠରେ ସ୍ଥାନ ପାଇଥାଏ। ବୈକୁଣ୍ଠରେ ପ୍ରଭୁ ନାରାୟଣଙ୍କର ବାସ। ତେଣୁ ସାଧାରଣରେ କୁହାଯାଏ, ମଲା ପରେ ଯାଇ ବିଷ୍ଣୁ ପୁଞ୍ଜରେ ପଶିବି। ବିଷ୍ଣୁ ପୁଞ୍ଜରେ ପଶିବି ଅର୍ଥାତ୍ ନାରାୟଣଙ୍କ ପାଖରେ ହିଁ ଆମେ ଆତ୍ମା ଆମର ରହିବ। କାର୍ତ୍ତିକ ମାସରେ ଧର୍ମ କରି ଏ ମାୟା ସଂସାରରୁ ତରିବା ନିମନ୍ତେ ବୟୋଜ୍ୟେଷ୍ଠମାନେ ସଂକଳ୍ପ କରି ମାସ ସାରା ବ୍ରତ ରଖନ୍ତି। ଯେଉଁ ମହିଳାମାନଙ୍କର ସ୍ୱାମୀ ଆରପାରିକୁ ଚାଲି ଯାଇଛନ୍ତି, ସେମାନେ ଏ ଭବସାଗରରୁ ପାରି ହେବା ନିମନ୍ତେ ହବିଷ କରନ୍ତି। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ମୁଣ୍ଡ ଧୋଇ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୃଥିବୀ ପୂଜନ, ବାଲୁକା ପୂଜନ ମଧ୍ୟ କରାଯାଏ। ତୁଳସୀ ପୂଜା କରି ରାଇ ଦାମୋଦରଙ୍କୁ ପୂଜା କରି କାର୍ତ୍ତିକ ପୁରାଣ ଶ୍ରବଣ କରନ୍ତି। ଭଗବାନ ବ୍ୟାସଦେବଙ୍କୁ ସ୍ୱୟଂ ବିଷ୍ଣୁଙ୍କର ରୂପ ବୋଲି କୁହାଯାଏ। ଭଗବାନ ବ୍ୟାସଦେବ ସମସ୍ତ ପୁରାଣକୁ ରଚନା କରିଛନ୍ତି। ତେଣୁ ପୁରାଣ ଶାସ୍ତ୍ରରେ ଯାହା ଲିଖିତ ବା ବର୍ଣ୍ଣିତ ଅଛି, ତାହା ସ୍ୱୟଂ ଈଶ୍ୱରଙ୍କର ମୁଖ ନିଃସୃତ ବାଣୀ ବୋଲି ବିଶ୍ୱାସ କରାଯାଏ। ଭଗବାନ ବ୍ୟାସଦେବଙ୍କ ରଚିତ ପଦ୍ମ ପୁରାଣର ଅଂଶ କାର୍ତ୍ତିକ ପୁରାଣ। କାର୍ତ୍ତିକ ପୁରାଣ ଯେଉଁମାନେ ବ୍ରତଧାରୀ, ସେମାନେ ସମସ୍ତ ପୂଜା କାର୍ଯ୍ୟ ଶେଷ କଲା ପରେ ନନାଙ୍କ ମୁହଁରୁ ଶୁଣିଥାନ୍ତି। ଥରେ ସଂକଳ୍ପ କରି ବ୍ରତ ଆରମ୍ଭ କଲେ ପୂଜା ମଝିରେ ବନ୍ଦ କରାଯାଏ ନାହିଁ। ସେଥିପାଇଁ ଯେଉଁମାନେ କମ୍ ଏଜ୍ର ମହିଳାମାନେ, ସେମାନଙ୍କର ମନ୍ଥଲି ପିରିୟଡ଼୍ସ ପ୍ରୋବ୍ଲେମ୍ ପାଇଁ ସେମାନେ ଏହି ବ୍ରତକୁ ସଂକଳ୍ପ କରି କରିନଥାନ୍ତି। ନୀତି ନିୟମ ମାନିପାରନ୍ତି, କିନ୍ତୁ ସଂକଳ୍ପ କରିନଥାନ୍ତି। ଯେଉଁମାନେ ବୟୋଜ୍ୟେଷ୍ଠ ମହିଳା, ସେମାନେ ଏହି ବ୍ରତକୁ ସଂକଳ୍ପ ସହିତ କରିଥାନ୍ତି। ଯେଉଁମାନେ ସଂକଳ୍ପ କରି ହବିଷ ବ୍ରତ ଆରମ୍ଭ କରନ୍ତି, ସେମାନେ ଅନ୍ୟ ଗୋତ୍ରର ବ୍ୟକ୍ତିଙ୍କୁ ସ୍ପର୍ଶ କରିନଥାନ୍ତି। ଯେଉଁମାନେ ପିଆଜ, ରସୁଣ, ଆମିଷ ଇତ୍ୟାଦି ଖାଉଥିବେ, ତାଙ୍କର ନିଜ ପରିବାରର ବ୍ୟକ୍ତି ହେଲେ ମଧ୍ୟ ସେମାନଙ୍କୁ ସେ ସ୍ପର୍ଶ କରିନଥାନ୍ତି ବା ଛୁଇଁ ନଥାନ୍ତି। ଅନ୍ୟ କାହାର ପାଗ ମଧ୍ୟ ଖାଆନ୍ତି ନାହିଁ। ପ୍ରତିଦିନ ଆମେ ଯେଉଁ ଗଦି, ତକିଆ ବା ଖଟରେ ଶୋଉଛେ, ସେ ସମସ୍ତ ଗଦି, ତକିଆ ବା ଖଟରେ ସେମାନେ ଶୋଇନଥାନ୍ତି। ସପ ପକେଇ ଭୂମି ଉପରେ ସେମାନେ ଶୁଅନ୍ତି। ନିରାଡମ୍ବର ଜୀବନଯାପନ କରିବାକୁ ପଡ଼େ ଏହି ବ୍ରତ ସମୟରେ। ମଦ, ମାଂସ, ଆମିଷ, ମହୁ, କୋଳଥ ଡାଲି, ମସୁର ଡାଲି, ମସୁର ଡାଲି ଗୁରୁବାର ମଧ୍ୟ ଖିଆଯାଏ ନାହିଁ। ପୋଇ, ଲାଉ, ପାଣି କଖାରୁ, ବହୁ ବୀଜ ପରିବା, ଯେଉଁ ପରିବାରେ କି ଅଧିକ ମଞ୍ଜି ଥାଏ, କଣ୍ଟା ଫଳ ଯେମିତି କାଙ୍କଣ ଉପରେ କଣ୍ଟା କଣ୍ଟା ଥାଏ, ପିଆଜ, ରସୁଣ, ମଇଁଷି କ୍ଷୀର, ମଇଁଷି ଘିଅ, ତାମ୍ବୁଳ ବା ପାନ, ଏସବୁ ଜିନିଷ ଖିଆଯାଏ ନାହିଁ। ଏସବୁ ବର୍ଜନୀୟ। ତୈଳ ମଧ୍ୟ ବର୍ଜନୀୟ। ତୈଳ କହିଲେ ଆମେ ଯେମିତି ଗାଧୋଇଲା ବେଳେ ଟିକେ ନଡ଼ିଆ ତେଲ ଲଗେଇକି ଗାଧୋଉଛେ କିମ୍ବା କୌଣସି କ୍ରିମ୍, ପାଉଡ଼ର ଏସବୁ ଆମେ ଲଗାଉଛେ, ତ ଏସବୁ ଜିନିଷ ଯେଉଁମାନେ ବ୍ରତଧାରୀ ବା ହବିଷ କରନ୍ତି, ସେମାନେ ଏସବୁ ବ୍ୟବହାର କରନ୍ତି ନାହିଁ। ମୁଗ ଡାଲି, ବନ୍ତଳ କଦଳୀ, ଓଉ, ସାରୁ, ନଡ଼ିଆ, ଅଁଳା, ଅଗସ୍ତି ଶାଗ ଏସବୁ ଖାଦ୍ୟରେ ସାମିଲ କରାଯାଏ। କିଭଳି ଭାବରେ ହବିଷ ଡାଲମା ପ୍ରସ୍ତୁତ କରିପାରିବେ, ତାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଆପଣଙ୍କୁ ଲିଙ୍କ ପ୍ରୋଭାଇଡ଼ କରିଦେବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ସେଇଠୁ ଚେକ୍ କରିନେବେ। ବୋର ଚାଉଳରେ ହବିଷ ଅନ୍ନ ରୋଷେଇ କରାଯାଏ ନାହିଁ। ବୋର ଚାଉଳ କହିଲେ ଅରୁଆ ଚାଉଳର ରଙ୍ଗ ଧଳା। ଯଦି ବୋର ଚାଉଳ ହେଇଥିବ, ତାହେଲେ ସେ ଅରୁଆ ଚାଉଳ ଟିକେ ଲାଲ ଲାଲ ଅଂଶ ରହିଥାଏ। ତ ସେ ଚାଉଳ ହବିଷ ରୋଷେଇରେ ବ୍ୟବହାର କରାଯାଏ ନାହିଁ। ସମ୍ପୂର୍ଣ୍ଣ ଶୁଭ୍ର ବର୍ଣ୍ଣର ଚାଉଳ ବ୍ୟବହାର କରିକି ଅନ୍ନ ପ୍ରସ୍ତୁତ କରାଯାଏ।
ନୂଆ ହାଣ୍ଡିରେ ହବିଷ ଅନ୍ନ ପ୍ରସ୍ତୁତ କରାଯାଏ। ସେ ଅନ୍ନ ତିଆରି ଏବଂ ଖାଇବା ସମୟରେ କେହି ଦେଖନ୍ତି ନାହିଁ। ହବିଷ ଅନ୍ନ ହବିଷ୍ୟାଳି ନିଜେ ପ୍ରସ୍ତୁତ କରି କଦଳୀ ପତ୍ରରେ ବାଢ଼ି ନାରାୟଣଙ୍କ ନାଁରେ ଜଳ ତୁଳସୀ ହାତରେ ଧରିକି ସମର୍ପଣ କରନ୍ତି ଏବଂ ସେହି ପ୍ରସାଦକୁ ଛୋଟ ପିଲାମାନେ ଯଦି ପାଖରେ ଥାଆନ୍ତି, ତାଙ୍କୁ ମଧ୍ୟ ଛୋଟ ଛୋଟ ମୁଠି କରିକି ବାଣ୍ଟିଥାନ୍ତି। ପ୍ରସାଦ ବାଣ୍ଟିଲା ପରେ ଯାହା ଯେତିକି ବଳି ପଡ଼େ ତାକୁ ନିଜେ ସେବନ କରନ୍ତି ପୂର୍ବ ମୁଖ କରି ବସିକି। ଆଉ ସେମାନେ ଯେତେବେଳେ ହବିଷ ଅନ୍ନ ଖାଇଥାନ୍ତି, ତାଙ୍କୁ ମଝିରୁ କେହି ବି ଡାକନ୍ତି ନାହିଁ। ଯଦି କେହି ବି ମଝିରୁ ଡାକିଦେବେ, ତାଙ୍କ ଖାଇବା ସେଇଠି ହିଁ ବନ୍ଦ ହେଇଯାଏ, ସେମାନେ ଆଉ ଖାଇନଥାନ୍ତି। ଆଉ ଦିନକୁ ଗୋଟେ ଥର ହିଁ ସେମାନେ ଅନ୍ନ ଭୋଜନ କରିଥାନ୍ତି। ଆମର ହିନ୍ଦୁ ଧର୍ମରେ ଆମେ ଯେତେ ସବୁ ବ୍ରତ, ଓଷା, ଉପବାସ ଏସବୁ କରୁଛେ, ଏ ସମସ୍ତ ଜିନିଷର ବିଜ୍ଞାନ ସହିତ ସମ୍ବନ୍ଧ ରହିଛି। ବୈଜ୍ଞାନିକ ମତ ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ଖାଦ୍ୟରେ ସଂଯମତା ରଖି, ସଂଯମତା କହିଲେ ଯେଉଁ ମଦ, ମାଂସ ଆଉ ତମ୍ବାଖୁ ଏସବୁ ତ୍ୟାଗ କରିକି ଯଦି ସାତ୍ତ୍ୱିକ ଆହାର ଆମେ କରିବା, ତାହେଲେ ଆମ ଶରୀର ନିଶ୍ଚୟ ଆରୋଗ୍ୟ ରହିବ। ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରାଯାଏ କାର୍ତ୍ତିକ ମାସରେ। ଏହି ସ୍ନାନକୁ ମହାସ୍ନାନ କୁହାଯାଏ। କାର୍ତ୍ତିକ ମାସକୁ ମହାକାର୍ତ୍ତିକ କୁହାଯାଏ। ମହାକାର୍ତ୍ତିକରେ ଯଦି ମହାସ୍ନାନ ଆମେ କଲେ, ତାହେଲେ ବିଷ୍ଣୁଙ୍କ ଆଶୀର୍ବାଦ ତ ନିଶ୍ଚିତ ମିଳିଥାଏ। ନାରାୟଣଙ୍କୁ ତୋଷ କରିବା ନିମନ୍ତେ ହିଁ କାର୍ତ୍ତିକ ସ୍ନାନ କରାଯାଏ। ସୂର୍ଯ୍ୟୋଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରୁ ହିଁ କରାଯାଏ। ସୂର୍ଯ୍ୟ ଉଦୟ ହେଲା ପରେ ଆମେ ସ୍ନାନ ଯଦି କରିବା, ତାହା ଗ୍ରହଣୀୟ ନୁହେଁ। ଆଉ ମୁଣ୍ଡ ଧୋଇକି ସବୁଦିନେ ବ୍ରତଧାରୀମାନେ ସ୍ନାନ କରିଥାନ୍ତି। ନିୟମ ଅନୁସାରେ ଜଳାଶୟରେ, ପୋଖରୀ ବା ନଦୀରେ ବୁଡ଼ିକି ଗାଧେଇବାର ନିୟମ। ଜଳାଶୟରେ ଯେତେବେଳେ ସେମାନେ ସ୍ନାନ କରିବେ, ସ୍ନାନ ପରେ ସେମାନେ ଜଳରେ ହିଁ ନାରାୟଣଙ୍କୁ ପ୍ରଥମେ ଦର୍ଶନ କରିବେ ଏବଂ ସ୍ନାନ କରିସାରିଲା ପରେ ଦେବାଳୟରେ ବା ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବାର ନିୟମ ମଧ୍ୟ ରହିଛି। ପ୍ରତ୍ୟେକ ମାସରେ ଏକାଦଶୀର ମାହାତ୍ମ୍ୟ ତ ଅଧିକ ଆପଣମାନେ ଜାଣିଛନ୍ତି। ସେମିତି କାର୍ତ୍ତିକ ମାସର ଯେଉଁ ବଡ଼ ଏକାଦଶୀ, ତାର ମାହାତ୍ମ୍ୟ ସବୁଠୁ ଅଧିକ। ସେଦିନ ନାରାୟଣ ନିଜେ ଶୋଇକି ଉଠିଥାନ୍ତି। ସେଦିନ ଦେବୋତ୍ଥାପନ, ବିଷ୍ଣୁ ଶୋଇକି ଉଠନ୍ତି, 4 ମାସ ଧରି ଶୋଇଥାନ୍ତି ଶ୍ରାବଣ ମାସ ଠାରୁ। ତେଣୁ ସେଦିନ ଯଦି ଉପବାସ କରିକି ଆମେ ସେ ଦିନଟିକୁ ପାଳନ କରୁଛେ, ସେ ଏକାଦଶୀଟିକୁ, ତାହେଲେ ନାରାୟଣଙ୍କର ବିଶେଷ କୃପା ଆମକୁ ଲାଭ ହୋଇଥାଏ। କେବଳ କାର୍ତ୍ତିକ ମାସରେ ନାରାୟଣଙ୍କୁ କନିଅର, ଦୁଦୁରା, ଅରଖ, ଗୟସ, ମଲ୍ଲି ଏହି ପଞ୍ଚ ପୁଷ୍ପରେ ପୂଜା କରାଯାଏ। ଅନ୍ୟ ଦିନମାନଙ୍କରେ ବା ଅନ୍ୟ ମାସମାନଙ୍କରେ କନିଅର ଏବଂ ଅନ୍ୟାନ୍ୟ ଯେଉଁ ଫୁଲ ସବୁର ନାଁ କହିଲି, ଏସବୁ ନାରାୟଣଙ୍କୁ ସମର୍ପଣ କରାଯାଏ ନାହିଁ। ମଲ୍ଲି ଦିଆଯାଏ, କିନ୍ତୁ ଗୟସ, ଦୁଦୁରା, ଅରଖ ଏସବୁ ଦିଆଯାଏ ନାହିଁ। ଏସବୁ ସାଧାରଣତଃ ଆମେ ମହାଦେବଙ୍କୁ ଅର୍ପଣ କରିଥାଉ, କିନ୍ତୁ କାର୍ତ୍ତିକ ମାସରେ ନାରାୟଣଙ୍କୁ ଏ ପଞ୍ଚପୁଷ୍ପ ଅର୍ପଣ କରାଯାଏ। କୁହାଯାଏ ମା ପାର୍ବତୀଙ୍କର ଅଭିଶାପରେ ମହାଦେବ ସ୍ୱୟଂ ବରଗଛ ରୂପରେ ଜନ୍ମ ଲାଭ କରିଥିଲେ। ତେଣୁ ବରଗଛଙ୍କୁ ସ୍ୱୟଂ ମହାଦେବଙ୍କ ରୂପରେ ପୂଜା କରାଯାଏ ଏବଂ ପିପଳ ଗଛକୁ ସ୍ୱୟଂ ନାରାୟଣଙ୍କ ରୂପରେ ପୂଜା କରାଯାଏ। ଯେହେତୁ କାର୍ତ୍ତିକ ମାସରେ ହରି ଏବଂ ହରଙ୍କୁ ପୂଜା କରିବାର ନିୟମ ରହିଛି, ତେଣୁ ବଟ ପିପଳଙ୍କର ମଧ୍ୟ ପୂଜା କରାଯାଏ। କାର୍ତ୍ତିକ ବ୍ରତ କରୁଥିବା ବ୍ରତଧାରୀ ସଂକଳ୍ପ ନେବା ପରଠାରୁ, ପୁରୁଷମାନେ ମଧ୍ୟ ଏ ବ୍ରତ କରିଥାନ୍ତି, ସେମାନେ ସଂକଳ୍ପ ନେବା ପରଠାରୁ ନିଜର ଦାଢ଼ି, ଚୁଟି, ନଖ ଏସବୁ କାଟି ନଥାନ୍ତି ଏବଂ ପିତାମାତାଙ୍କ ଆଜ୍ଞାକୁ ମାନିଲେ ହିଁ ଏ ବ୍ରତର ସୁଫଳ ଆମକୁ ମିଳିଥାଏ। ଗଛ ଚଢ଼ିବା, ନଦୀ ପହଁରିବା, ସ୍ତ୍ରୀ ସଙ୍ଗ କରିବା, ପରନିନ୍ଦା ପରଚର୍ଚ୍ଚା କରିବା, କଳହ କରିବା, କ୍ରୋଧ କରିବା, ମିଥ୍ୟା କହିବା ଏସବୁ ମଧ୍ୟ ବର୍ଜନୀୟ। ଏସବୁ ସର୍ବଦା ବର୍ଜନୀୟ, କିନ୍ତୁ କାର୍ତ୍ତିକ ମାସରେ କଠୋର ଭାବରେ ଏ ନିୟମ ସବୁ ପାଳନ କରାଯାଏ। ମନ ଭିତରେ ସବୁବେଳେ ଦୟା ଭାବ ରଖିବା, ଦୟାରେ ହିଁ ଈଶ୍ୱର ବାସ କରିଥାନ୍ତି। ଯଦି ଆମେ କଠୋର ହେଇଗଲେ, ଅଧିକ ସମସ୍ତଙ୍କୁ ଘୃଣା ଚକ୍ଷୁରୁ ଦେଖିଲେ, ରାଗିଗଲେ କଥା କଥାକେ, ତାହେଲେ ବ୍ରତ ସଫଳ ହୁଏ ନାହିଁ। ସେଥିପାଇଁ ହିଁ ଭାଗବତରେ କୁହାଯାଇଛି, ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀମନ। ମଧୁର ବିନୟ ବଚନ କହିବ, କେବେ କାହାକୁ ରାଗିକି ଗାଳିମନ୍ଦ କରିବା କଥା ନୁହେଁ। କାର୍ତ୍ତିକ ମାସରେ ତୁଳସୀ ପୂଜା ମୁଖ୍ୟ। କାର୍ତ୍ତିକ ବ୍ରତରେ ତୁଳସୀଙ୍କ ମୂଳରେ ଗୋମୟରେ ଲିପନ କରି ପଞ୍ଚବର୍ଣ୍ଣର ମୁରୁଜରେ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ଲେଖିକି ପୂଜା କରାଯାଏ। ପଞ୍ଚୁକରେ ଆମେ କିପରି ଭାବରେ ମୁରୁଜରେ ଲେଖିପାରିବା, ଚିତ୍ର ଅଙ୍କନ କରିପାରିବା ଏବଂ ପୂଜା କରିପାରିବା, ତାର ବିଶେଷ କିଛି ନିୟମକୁ ନେଇକି ମୁଁ ମଧ୍ୟ ଭିଡ଼ିଓ ସେୟାର କରିଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ମୁଁ ମଧ୍ୟ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ସେ ପୁରୁଷ ହୁଅନ୍ତୁ ବା ମହିଳା, ସମସ୍ତଙ୍କ ପାଇଁ ନିୟମ ସମାନ। ତୁଳସୀଙ୍କୁ କାର୍ତ୍ତିକ ମାସରେ ପୂଜା କରି, ତାଙ୍କୁ ନିତ୍ୟ ଜଳ ଅର୍ପଣ କରି, ତୁଳସୀଙ୍କୁ ପ୍ରଦକ୍ଷିଣା କରି, ଚତୁଃପାର୍ଶ୍ୱରେ ବୁଲିକି ମାଙ୍କର ମନ୍ତ୍ର ବୋଲି ବା ଯାହା ବି ଭଜନ ବୋଲିକି, ଦୁଇଥର ଦୀପଦାନ ମଧ୍ୟ ସକାଳେ ଏବଂ ସନ୍ଧ୍ୟା ସମୟରେ କରିକି ଯଦି ପୂଜା କରିବେ, କୁହାଯାଏ ତୁଳସୀ ମୂଳରେ ଲୟ ଲଗାଇଲେ ନୀଳଚକ୍ର ଦିଶୁଥାଏ। କିଛି ନ କରି ଯଦି କେବଳ ତୁଳସୀ ସେବା ପୂଜା ଆରାଧନା କରିବେ, ତାହେଲେ କୋଟି ପୁଣ୍ୟର ଫଳ ପ୍ରାପ୍ତ ହୁଏ। କାର୍ତ୍ତିକ ବ୍ରତରେ ସମସ୍ତଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବାର ବିଶେଷ ନିୟମ ରହିଛି। ଏହି ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ସକାଳ ଏବଂ ସନ୍ଧ୍ୟାରେ ଦୁଇଥର ଯେଉଁମାନେ ବ୍ରତଧାରୀ ସେମାନେ ଅର୍ଘ୍ୟ ଦିଅନ୍ତି। ଅନ୍ୟ ସମସ୍ତେ ମଧ୍ୟ ଅର୍ଘ୍ୟ ଦେବା ଉଚିତ। ହବିଷ୍ୟାଳିମାନେ ରାଇ ଦାମୋଦରଙ୍କୁ ପୂଜା କରିଥାନ୍ତି। ରାଇ ହେଉଛନ୍ତି ରାଧାରାଣୀ, ଦାମୋଦର ହେଉଛନ୍ତି କୃଷ୍ଣ କହ୍ନେଇ। ନାରାୟଣଙ୍କୁ କୃଷ୍ଣ ରୂପରେ ପୂଜା କରିଥାନ୍ତି ଏବଂ କୃଷ୍ଣଙ୍କର ପ୍ରିୟା ରାଧାରାଣୀଙ୍କୁ ବିଶେଷ ଭାବରେ ପୂଜା କରାଯାଏ। ରାଧା ପାଦ ଦର୍ଶନ ମଧ୍ୟ କରାଯାଏ ଅଁଳା ନବମୀ ଦିନ, ନିଶ୍ଚୟ ଆପଣମାନେ ଶୁଣିଥିବେ। ଗୋବିନ୍ଦ ହିଁ ଗତି, ଗୋବିନ୍ଦ ହିଁ ମୁକ୍ତି। ଗୋବିନ୍ଦଙ୍କର ପାଦରେ ପାଦ ପଦ୍ମରେ ବିଲୀନ ହେବା ନିମନ୍ତେ ସବୁଠୁ ସରଳ ମାର୍ଗ କାର୍ତ୍ତିକ ବ୍ରତ। ଦେବତାମାନେ ମଧ୍ୟ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ସମସ୍ତ ପାପ ଧ୍ୱଂସ ହୁଏ, ରୋଗ ନାଶ ହୁଏ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୁଅନ୍ତି ବ୍ରତଧାରୀ। ସବୁଠୁ ବଡ଼ ଜିନିଷ ମିଳେ କାର୍ତ୍ତିକ ବ୍ରତରେ, ତାହା ହେଉଛି ଧର୍ମ। ବ୍ରତ ଏବଂ ଦାନ ଏ ଦୁଇଟି ଜିନିଷ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସେଭଳି ଭାବରେ ଦାନ ସହିତ ଧର୍ମର ମଧ୍ୟ ସମ୍ପର୍କ ରହିଛି। ଦାନ କଲେ ହିଁ ଧର୍ମ ମିଳିବ। ସେମିତି କାର୍ତ୍ତିକ ମାସରେ ମଧ୍ୟ ଦାନର ମହତ୍ତ୍ୱ ରହିଛି। ସେ ମନୁଷ୍ୟ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଯାହାକୁ ବି ହେଉ, ଆମେ ଅନ୍ନଦାନ ଏବଂ ବସ୍ତ୍ର ଦାନ କଲେ ଅଶେଷ ପୁଣ୍ୟ ମିଳିଥାଏ। ସେଭଳି ଆମେ ବୃକ୍ଷମାନଙ୍କୁ ମଧ୍ୟ ଶୀତଳ ଜଳ ଦାନ କରିବା ଉଚିତ। କଟକରେ ଅବସ୍ଥିତ ପ୍ରଭୁ ଧବଳେଶ୍ୱରଙ୍କ ନାମରେ ମହିଳାମାନେ ମାନସିକ କରି କାର୍ତ୍ତିକ ମାସରେ ଓଷା କରିଥାନ୍ତି। ଏହି ଓଷାକୁ ବଡ଼ ଓଷା କୁହାଯାଏ। ଏହି ଓଷାର ମାହାତ୍ମ୍ୟ ବହୁତ ରହିଛି। ଯେଉଁମାନେ ନିସନ୍ତାନ ଦମ୍ପତି, ସେମାନେ ଏହି ବ୍ରତକୁ ଯଦି ନିୟମର ସହିତ ପାଳନ କରନ୍ତି, ସେମାନଙ୍କର ମାନସିକ ନିଶ୍ଚୟ ପୂରଣ ହୋଇଛି। ବହୁତ ପ୍ରମାଣ ମଧ୍ୟ ରହିଛି। ଆପଣଙ୍କର ଗୋଟିଏ କୋଶ୍ଚିନ୍ ଆସିଥିଲା କି କାର୍ତ୍ତିକ ମାସରେ ମହାଦେବଙ୍କ ମନ୍ଦିରରେ କାହିଁକି ବିଶେଷ ଭିଡ଼ ଦେଖାଯାଏ? ହରି, ହର, ପଞ୍ଚଦେବ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ପୃଥିବୀ ଏବଂ ତୁଳସୀଙ୍କୁ ବିଶେଷ ଭାବରେ କାର୍ତ୍ତିକ ମାସରେ ପୂଜା କରାଯାଏ। କାର୍ତ୍ତିକେଶ୍ୱରଙ୍କର ପୂଜା ମଧ୍ୟ କରାଯାଏ। ଦକ୍ଷିଣ ଭାରତରେ କାର୍ତ୍ତିକେଶ୍ୱରଙ୍କୁ ମୁର୍ଗନ ବୋଲି କହିଥାନ୍ତି, ମୁର୍ଗନ ଟେମ୍ପଲ ବୋଲି ତାଙ୍କର କୁହାଯାଏ। କାର୍ତ୍ତିକେଶ୍ୱରଙ୍କର ସବୁଠୁ ଅଧିକ ମନ୍ଦିର ଦକ୍ଷିଣ ଭାରତରେ ରହିଛି। କାର୍ତ୍ତିକ ମାସରେ ଦୀପାବଳି, ଦୀପଦାନ, ଅଁଳା ନବମୀରେ ରାଧାପାଦ ଦର୍ଶନ ଏବଂ ବଡ଼ ଏକାଦଶୀରେ ଦେବୋତ୍ଥାପନ, ଯେଉଁଦିନ କି ବିଷ୍ଣୁ ଶୋଇକି ଉଠନ୍ତି, ତ ବଡ଼ ଓଷା, ରାସ ପୂର୍ଣ୍ଣିମା ଇତ୍ୟାଦି ମହା ଆଡ଼ମ୍ବର ସହିତ ଭକ୍ତମାନେ, ବ୍ରତଧାରୀମାନେ ପାଳନ କରିଥାନ୍ତି। ସ୍ୱର୍ଗୀୟ ସୁଖ ଅନୁଭବ ହୁଏ ଏହି ମାସରେ। ଏହି ବର୍ଷ ଖୁସି ଦ୍ୱିଗୁଣିତ, କାରଣ ଏ ବର୍ଷ କାର୍ତ୍ତିକ ମାସରେ 27 ତାରିଖ ଦିନ କଳା ଠାକୁର କାଳିଆ ସାଆନ୍ତଙ୍କର ବିରଳ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଆପଣ ବ୍ରତ କରନ୍ତୁ ବା ନ କରନ୍ତୁ, ଜଣେ ଗୃହିଣୀ ହୁଅନ୍ତୁ ବା ଜଣେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ଏ ସମସ୍ତ ନୀତି ନିୟମ ଯଦି ପାଳନ କରିବେ, ତାହା ଅତ୍ୟନ୍ତ ଉତ୍ତମ ଏବଂ ସ୍ୱର୍ଗୀୟ ଅନୁଭବ ମଧ୍ୟ ମିଳିଥାଏ ଏବଂ ଧର୍ମ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଆପଣମାନେ ଚାହିଁଲେ ଏମିତି ନୀତି ନିୟମରେ ତୁଳସୀ ପୂଜା ଏବଂ ସମସ୍ତ ଦେବାଦେବୀଙ୍କର ପୂଜା କରିପାରିବେ। ଦେବାଳୟରେ ଦେବତାଙ୍କୁ ଦର୍ଶନ ମଧ୍ୟ କରିପାରିବେ। ଦାନ ଧର୍ମ ଏ ସମସ୍ତ ଜିନିଷ କରିବେ। ଚକୁଳିଆ ପଣ୍ଡା ଆସନ୍ତି ଏ ସମୟରେ, ତ ତାଙ୍କୁ ମଧ୍ୟ ଚାଉଳ, ପରିବା ଏସବୁ ଦିଆଯାଏ। ଯିଏ ବି ଆପଣଙ୍କ ଦୁଆର ମୁହଁକୁ ଆସୁଛନ୍ତି ଧର୍ମ ମାସରେ, କାହାକୁ ବି ଲେଉଟେଇ ଦେବେନି। ମୋର ସ୍ୱଳ୍ପ ଜ୍ଞାନ ଭିତରେ ନନାଙ୍କ ଠାରୁ କିଛି ବୁଝିକି ଆପଣଙ୍କ ପାଇଁ ଉପସ୍ଥାପନା କରିଛି। ଯଦି କିଛି ଭୁଲ ରହିଯାଇଥାଏ, ନିଶ୍ଚିନ୍ତ କ୍ଷମା କରିଦେବେ। ଆଉ ଯଦି ଆପଣମାନେ ବିଶେଷ କିଛି ଜାଣିଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ମୁଁ ମଧ୍ୟ ପଢ଼ିକି ବହୁତ ଆନନ୍ଦିତ ହେବି ଆଉ ମୁଁ ମଧ୍ୟ କିଛି ଜାଣିପାରିବି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ତ ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ଆପଣ ଭିଡ଼ିଓଟିକୁ ସେୟାର ମଧ୍ୟ କରିପାରିବେ, ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆପଣ ମୁଁ ଓଡିଆ 84ରେ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ଫଟୋ ଭିଡ଼ିଓ ସେଣ୍ଡ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଉ ଆପଣମାନଙ୍କର ଯାହା ବି ସବୁ କମେଣ୍ଟ ରହିଛି, ଚେଷ୍ଟା କରୁଛି ତାକୁ ସବୁ ଧୀରେ ଧୀରେ ଫୁଲଫିଲ୍ କରିବା ପାଇଁ। ଛୋଟ ପିଲା ଅଛି, ସେଥିପାଇଁ ଟିକେ ଲେଟ୍ ହେଉଛି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।